ଧର୍ମର ନଦୀ ବୈତରଣୀ ଏବେ ଧର୍ମ ସଂକଟରେ। 5 ମାସ ଫୁଲିକି ରହିଥିବା ନଦୀ ଏବେ ମରୁଭୂମି। ଦିନେ ଚିରସ୍ରୋତା ଥିବା ନଦୀ ଏବେ ଶୁଷ୍କ ପଡ଼ିଆ। ବେଆଇନ ବାଲି ଉଠାଣ ଯୋଗୁଁ ସତ୍ତା ହରାଇଲାଣି। ଚାଷ କରୁଥିବା ଚାଷୀ ହଇରାଣ, କଷ୍ଟରେ ଯଜମାନି ବ୍ରାହ୍ମଣ। ଜୁନ୍-ଜୁଲାଇରୁ କରାଳ ରୂପ ଦେଖାଉଥିବା ବୈତରଣୀ ନଦୀ ଏବେ ଶୁଷ୍କ ଗର୍ଭା ହୋଇଛି। ନଦୀ ଶଯ୍ୟାରେ ପାଣି ବଦଳରେ ମାଟି ଆଉ ପଥୁରିଆ ବାଲି। କେନ୍ଦୁଝର ଗୋନାସିକାରୁ ବାହାରିଥିବା ପୂଣ୍ୟତୋୟା ବୈତରଣୀରେ ପାଣି ରହୁନି। ଜଳାଧାର ଶୁଖିଯିବା ସହ ପାଣି ଆସୁନଥିବାରୁ ଚାରିଆଡ଼େ ବାଲି ଓ ମାଟି। ସେ ମୁଖ୍ୟ ନଦୀ ହେଉ କି ଶାଖା ନଦୀ, କେଉଁଥିରେ ବି ପାଣି ନାହିଁ। ନଦୀ ଉପରେ ନିର୍ଭର କରୁଥିବା ଲୋକେ ବୃତ୍ତି ହରାଇଲେଣି। ପାଣି ନଥିବାରୁ ନଦୀ କୂଳିଆ ଗାଁର ଚାଷୀଟିଏ ଚାଷ ଛାଡ଼ିଦେଲାଣି। କେନ୍ଦୁଝର, ଯାଜପୁର ଜିଲ୍ଲାରେ ବିଭିନ୍ନ ଶିଳ୍ପ ସଂସ୍ଥା ନଦୀରୁ ପାଣି ନେଉଥିବାରୁ ଚିରସ୍ରୋତା ନଦୀରେ ଧାର ଶୁଖି ପଡ଼ିଆ ହୋଇଗଲାଣି। ଯେତେକ ବି ପାଣି ଆସୁଥିଲା, ବେଆଇନ ବାଲି ଉଠାଣ ଯୋଗୁଁ ସେ ଧାର ଶୁଖିଗଲାଣି। ଯାଜପୁର ଦେବୀଗଡ଼ା ଘାଟରୁ ଦଶରଥପୁରର ସିଦ୍ଧେଶ୍ୱର ଘାଟ ଯାଏଁ ବେଆଇନ ଭାବରେ ବାଲି ଉଠାଣ ଯୋଗୁଁ ନଦୀ ଗର୍ଭ ବାଲିଶୂନ୍ୟ ହୋଇ ମାଟି ପଡ଼ିଆ ହୋଇଗଲାଣି। ତାଛଡ଼ା ବାଲି ରହୁନଥିବାରୁ ପାଣି ବି ରହୁନି ନଦୀରେ। ପୂର୍ଣ୍ଣ ଗର୍ଭା ବୈତରଣୀ ଏବେ ଶୁଷ୍କ ଗର୍ଭା ହୋଇ ମୃତ୍ୟୁ ମୁଖରେ ପହଞ୍ଚିଲାଣି।
ବଡ଼ ବଡ଼ ମୁଖ୍ୟ ନଦୀରୁ ମୁଖ୍ୟ ନେତା ନେଇଗଲେ, ଆଉ ଛୋଟ ଯେଉଁ ଶାଖା ନଦୀରୁ ଶାଖା ନେତା ମାନେ କୁଜି ନେତା ନେଇଗଲେ। ତାମାନେ ସବୁ ଲୁଟ୍ କରିକି ପୁରା ପାଣି ଶୂନ୍ୟ। ଆଉ ପାଣି ସେପରି ବନ୍ୟା ହେଉନି କି ମାନେ ବାଲି ପଡ଼ୁନି। ଆଉ ବାଲି ପଡ଼ିବ କି ନାହିଁ ଏ ନଦୀମାନଙ୍କରେ ତା ସନ୍ଦେହ। ମୃତ ଅବସ୍ଥାରେ ଅଛି, ତାକୁ ନିଶ୍ଚିତ ଜୀବିତ କରିବା ଦରକାର। ମାନେ ଶସ୍ୟ ଶ୍ୟାମଳା କଲା ଭଳିଆ ଉଭୟ ପାର୍ଶ୍ୱ ଯେମିତି ଶସ୍ୟ ଶ୍ୟାମଳା ଥିଲା, ନଦୀରେ ପାଣି ଗଲେ ଉଭୟ ପାର୍ଶ୍ୱ ଶସ୍ୟ ଶ୍ୟାମଳା ହେବ, ନିଶ୍ଚିତ ସେଭଳିଆ ହେବା ଉଚିତ ଆଜ୍ଞା।
ଯାଜପୁର ଅଞ୍ଚଳ ଠାରୁ ବୈତରଣୀ ସୁନାବ୍ୟା ନଦୀ ବୋଲି ଅତୀତରେ ପରିଚିତ ଥିଲା। ଯେଉଁ ଲୋକମାନେ ଧର୍ମ ବିଶ୍ୱାସରେ ପ୍ରତିଦିନ ବୈତରଣୀରେ ସ୍ନାନ କରିବାକୁ ଏକ ଧାର୍ମିକ କାର୍ଯ୍ୟ ବୋଲି ମନେ କରୁଥିଲେ, ସେମାନେ ଆଜି ପାଣି ଟିକେ ପାଉନାହାନ୍ତି ସ୍ନାନ କରିବା ପାଇଁ। ଏହା ହିଁ ଦୁଃଖର ବିଷୟ। କିନ୍ତୁ ଏ ବୈତରଣୀ ଯଦି ଆଜି ଜାତୀୟ ସଡ଼କ ପରି ଦେଖାଯାଏ ଜଳ ଅଭାବରୁ, ତାହେଲେ ଏହାଦ୍ୱାରା ଯାଜପୁରବାସୀ କେବଳ ନୁହନ୍ତି, କେଉଁଝର, ଭଦ୍ରକ ପ୍ରଭୃତି ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଲୋକମାନେ ଏବଂ ତାର ଶାଖା ନଦୀର କୂଳରେ ବାସ କରୁଥିବା ଲୋକମାନେ ଯେ କେତେ ପ୍ରକାର ନିରାଶ ହେବେ ସେମାନଙ୍କର ଜୀବନ ଜୀବିକା ପାଇଁ, ତାହା ଆପଣମାନେ ସହଜରେ ଅନୁଭବ କରିପାରୁଥିବେ।
ଇତିହାସ, ପୁରାଣ ଓ କିମ୍ବଦନ୍ତୀରେ ବୈତରଣୀକୁ ଦ୍ୱିତୀୟ ଗଙ୍ଗା ବୋଲି କୁହାଯାଏ। କେନ୍ଦୁଝରରୁ ଯାଜପୁରର କୟାଁଗୋଲା ଯାଏଁ ନଦୀ କୂଳରେ ବ୍ରହ୍ମେଶ୍ୱରଠାରୁ ସିଦ୍ଧେଶ୍ୱର ଯାଏଁ ରହିଛି ଶତାଧିକ ଶୈବ ମନ୍ଦିର, ଅନେକ ତୀର୍ଥଘାଟ। ଯାଜପୁରରେ ରାଜା ଯଯାତି କେଶରୀ ଦାସ ସହସ୍ର ବ୍ରାହ୍ମଣଙ୍କୁ ନେଇ ଦଶାଶ୍ୱମେଧ ଯଜ୍ଞ କରିଥିଲେ। ସେହି ଘାଟକୁ ଦଶାଶ୍ୱମେଧ ଘାଟ କୁହାଯାଏ। ଏଠାରେ ପିତୃପୁରୁଷଙ୍କ ପିଣ୍ଡଦାନ କରାଯାଇଥାଏ। ଉତ୍ତରପ୍ରଦେଶ ପ୍ରୟାଗରାଜ ପରେ ଦଶାଶ୍ୱମେଧ ଘାଟକୁ ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି ଧରାଯାଏ। ଏଣୁ ପିଣ୍ଡଦାନ ପାଇଁ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଲୋକେ ଏଠାକୁ ଆସିଥାନ୍ତି। ହେଲେ ପାଣି ରହୁନଥିବାରୁ ପିଣ୍ଡଦାନ କାମ ବି ହୋଇପାରୁନି। ଖାଲି ଏତିକି ନୁହେଁ, ପାଣି ଧାର ଶୁଖିଯାଉଥିବାରୁ ନଦୀରେ ଯେତିକି ପାଣି ଅଛି ସେସବୁ ଆବର୍ଜନା ପୂର୍ଣ୍ଣ ହୋଇପଡ଼ିଛି।
ପୂର୍ଣ୍ଣତୟା ବୈତରଣୀ ନଦୀ ଉପରେ ଆଜ୍ଞା ସମସ୍ତଙ୍କର ନିର୍ଭର। କିନ୍ତୁ ଏଇଖିଣା ପାଣି ନଥିବାରୁ ସମସ୍ତଙ୍କର କୃଷି କ'ଣ, ଆପଣଙ୍କର ଆମେମାନଙ୍କର ତୀର୍ଥବାସୀ ପଣ୍ଡାମାନେ କ'ଣ, ବା ଯେଉଁ ତୀର୍ଥବାସୀ ଯଜମାନ ଆସୁଛନ୍ତି ସେମାନଙ୍କ ଗାଧୋଇବା ପାଇଁ ବି ଅସୁବିଧା ସମ୍ମୁଖୀନ ପଡ଼ୁଛନ୍ତି। ତାପରେ ଆପଣଙ୍କର ଯେଉଁ କୃଷି ହେଉ ବା ଅନ୍ୟାନ୍ୟ ସ୍ନାନ କରିବା ପାଇଁ ଯେଉଁ ଶହ ଶହ ଲୋକ ଆସୁଛନ୍ତି, ସମସ୍ତେ ଆଜ୍ଞା ହଇରାଣ ହେଉଛନ୍ତି, ସମସ୍ତେ ମାନେ ବିପଦ ସମ୍ମୁଖୀନ ହେଉଛନ୍ତି।
ତେବେ ନଦୀରେ ପାଣି ରଖିବା ଲାଗି ରାଜ୍ୟ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ବ୍ୟବସ୍ଥା କରୁଛନ୍ତି। ବିଭିନ୍ନ ସ୍ଥାନରେ ବ୍ୟାରେଜ୍ କରାଯାଇ ପାଣି ରଖାଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ଧର୍ମ ନଦୀ ଏବଂ ସେ ପାଣିକୁ ରକ୍ଷା କରିବା ପାଇଁ ସରକାର ଯାହା ବ୍ୟବସ୍ଥା କରିବା କଥା କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରାଯାଇକି ତାକୁ ପାଣିକି ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଉଛି। ବାଲି ପୋତି ହେଉଛି, ବାଲିର ଯେତିକି ପୋତି ହେଉଛି ସେତିକି ବାଲି ତ ନିଲାମ କରିକି ସରକାରୀ ନିୟମ ଅନୁସାରେ ଯେତିକି ଯାଉଛି ନିଲାମରେ ଯାଉଛି ଏବଂ ବାଲି ଖୋଳା ହେଇକି ଯେତିକି ସଫା ହେବା କଥା ନଦୀ ମଧ୍ୟ ସଫା ହେଉଛି।
ନଦୀଟି କିପରି ଚିରସ୍ରୋତା ହୋଇପାରିବ ସେଥିଲାଗି ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।